ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀ ତଦ୍ଧିତ, ପୃଷ୍ଠା 67, 67। ବର୍ତ୍ତମାନ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଦୃଷ୍ଟି ଦେବା। ପ୍ରଥମେ ଜାଣିବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ। ଆମେ ପୂର୍ବରୁ ଜାଣିଛେ ତଦ୍ଧିତ ତିନି ଭାଗରେ ବିଭକ୍ତ। ପ୍ରଥମଟି ଥିଲା ଆମର କ'ଣ ନା ତତ୍ସମ ତଦ୍ଧିତ, ଦ୍ୱିତୀୟ ହେଉଛି ତଦ୍ଭବ ଓ ଦେଶଜ ତଦ୍ଧିତ ଏବଂ ତୃତୀୟଟି ହେଉଛି ବୈଦେଶିକ ତଦ୍ଧିତ। ତେବେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଯାହା ଆମର ତଦ୍ଭବ ଓ ଦେଶଜ କାହାକୁ ଆମେ କହିବା ନା ଓଡ଼ିଆ ଭାଷାରେ ବିଭିନ୍ନ ଶବ୍ଦରେ ସଂସ୍କୃତରୁ ଉଦ୍ଭୂତ ହୋଇଥିବା କେତେକ ପ୍ରତ୍ୟୟ ଲାଗି ତଦ୍ଧିତ ଶବ୍ଦମାନ ଗଠିତ ହେଉଥିବା ଦେଖିବାକୁ ମିଳିଥାଏ। ଏହା ଛଡ଼ା କେତୋଟି ଦେଶଜ ପ୍ରତ୍ୟୟର ସହଯୋଗରେ ତଦ୍ଧିତ ନିଷ୍ପନ୍ନ ଶବ୍ଦମାନ ଗଠିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବାର ଦେଖାଯାଏ। ଏହିସବୁ ତଦ୍ଭବ ଓ ଦେଶଜ ପ୍ରତ୍ୟୟ ଗୁଡ଼ିକୁ ଖାଣ୍ଟି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଭାବରେ ଆଖ୍ୟାୟିତ କରାଯାଇପାରେ। ଏଗୁଡ଼ିକର ସଂଯୋଗରେ ଗଠିତ ହେଉଥିବା ନୂତନ ଶବ୍ଦ ଗୁଡ଼ିକୁ ଓଡ଼ିଆ ତଦ୍ଧିତ ଶବ୍ଦ ଭାବରେ ନିର୍ଦ୍ଧାରଣ କରାଯାଇପାରେ। ସଂସ୍କୃତରେ ମୂଳ ଶବ୍ଦରେ ପ୍ରତ୍ୟୟ ଲାଗି ନୂତନ ତଦ୍ଧିତ ଶବ୍ଦ ଗଠିତ ହେବା ବେଳେ ମୂଳ ଶବ୍ଦରେ ବିଭିନ୍ନ ହ୍ରାସ ବା ବୃଦ୍ଧି ଘଟିଥିବାର ଲକ୍ଷ୍ୟ କରାଯାଏ। ମାତ୍ର ଓଡ଼ିଆ ତଦ୍ଧିତ ନିଷ୍ପନ୍ନ ପଦଗୁଡ଼ିକରେ ଏହି ହ୍ରାସ ବା ବୃଦ୍ଧି ଲକ୍ଷ୍ୟ କରାଯାଏ ନାହିଁ। ବର୍ତ୍ତମାନ ଆମେ ଆମ ବହିରେ କେତୋଟି ଉଦାହରଣ ସବୁ ଦିଆଯାଇଛି, ଆମେ ସେଗୁଡ଼ିକୁ ଅନୁଧ୍ୟାନ କରିବା। ପ୍ରଥମଟି ରହିଛି ଅଛି ଅର୍ଥରେ ଆ ପ୍ରତ୍ୟୟ। ଅଛି ଅର୍ଥରେ ଆ ପ୍ରତ୍ୟୟକୁ ଆମେ ଦେଖିବା। କ'ଣ ଉଦାହରଣ ରହିଛି ନା ଧୂଳି ଯୋଗ ଆ ସମାନ ଧୂଳିଆ, ଧୂଳି ଅଛି ଧୂଳିଆ। ଦାଢ଼ି ଯୋଗ ଆ ସମାନ ଦାଢ଼ିଆ, ଦାଢ଼ି ଅଛି ବୋଲି ଦାଢ଼ିଆ। ଠିକ୍ ସେହିପରି କୁହୁଡ଼ି ଯୋଗ ଆ କୁହୁଡ଼ିଆ, ପେଟ ଯୋଗ ଆ ପେଟା। ଆଉ କ'ଣ ହେଇପାରେ? ଚୁଟି ଯୋଗ ଆ ଚୁଟିଆ ହେଇପାରିବ, ଗଣ୍ଠି ଯୋଗ ଆ ଗଣ୍ଠିଆ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ। ଯେଉଁଠି ଦକ୍ଷତା ରହୁଛି, ମହୁରୀ ଯୋଗ ଆ ମହୁରିଆ, ମହୁରୀ ବଜାଇବାର ଦକ୍ଷତା ଯାହାର ଅଛି। କାହାଳି ଯୋଗ ଆ କାହାଳିଆ, କାହାଳି ବଜାଇବାର ଦକ୍ଷତା ଯାହାର ଅଛି କାହାଳିଆ। ସ୍ୱ ଅର୍ଥରେ, ସ୍ୱ ଅର୍ଥରେ ଅର୍ଥାତ୍ ନିଜ ଅର୍ଥରେ, ସରୁ ଯୋଗ ଆ ସରୁଆ, ନାଲି ଯୋଗ ଆ ନାଲିଆ। ଠିକ୍ ସେହିପରି ଟାଙ୍ଗର ଯୋଗ ଆ ଟାଙ୍ଗରା, ଗୋଳି ଯୋଗ ଆ ଗୋଳିଆ। ଆଉ କ'ଣ ହେବ ନା ମୋଟ ଯୋଗ ଆ ମୋଟା ହେଇପାରିବ। ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ, ପ୍ରଜାପତି ଯୋଗ ଆ ପ୍ରଜାପତିଆ, ବରକୋଳି ଯୋଗ ଆ ବରକୋଳିଆ, ଗେରୁ ଯୋଗ ଆ ଗେରୁଆ, ଗଧ ଯୋଗ ଆ ଗଧା, ଗଧ ତୁଲ୍ୟ ତାକୁ ଗଧା କୁହାଯାଏ। ସେହିପରି ଗୋଟାଳି ଯୋଗ ଆ ଗୋଟାଳିଆ ହେଇପାରିବ। ଅନାଦର ଅର୍ଥରେ ଆ ପ୍ରତ୍ୟୟ, ଯେଉଁଠି ଅନାଦର ଭାବ ରହୁଛି, ଗୋବିନ୍ଦ ଯୋଗ ଆ ଗୋବିନ୍ଦା, ଯଦୁ ଯୋଗ ଆ ଯଦୁଆ, ହରି ଯୋଗ ଆ ହରିଆ, ବାସୁ ଯୋଗ ଆ ବାସୁଆ। କର୍ମ ଅର୍ଥରେ ଆ ପ୍ରତ୍ୟୟ, ବେଠି ଯୋଗ ଆ ବେଠିଆ, କୋଠି ଯୋଗ ଆ କୋଠିଆ, ମେଳି ଯୋଗ ଆ ମେଳିଆ। କ୍ଷୁଦ୍ର ଛୋଟ ଅର୍ଥରେ ଆ ପ୍ରତ୍ୟୟ, ଥାଳି ଯୋଗ ଆ ଥାଳିଆ। ସମସ୍ତେ ଜାଣିପାରୁଥିବ ବଡ଼ ଥାଳି ଛୋଟ ଥାଳି ରହିଥାଏ, ତ କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ ହେଲା ଥାଳିଆ। ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ। ଆଳ ପ୍ରତ୍ୟୟକୁ ଆମେ ବର୍ତ୍ତମାନ ଦୃଷ୍ଟି ଦେବା। ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ ରହିଛି। ଯେପରି ପ୍ରଥମେ ରହିଛି ଅଛି ଅର୍ଥରେ, ଗଣ୍ଠି ଯୋଗ ଆଳ ଗଣ୍ଠିଆଳ, ଗଣ୍ଠି ଯେଉଁଠାରେ ରହିଛି ତାହା ହେଲା ଗଣ୍ଠିଆଳ। ଏହା ମଧ୍ୟ ତଦ୍ଭବ ପ୍ରତ୍ୟୟ ଅଟେ ଏହା। ଠିକ୍ ସେହିପରି ରହିଛି ଆମର ବୃତ୍ତି ଅର୍ଥରେ ରହିଛି, ଗାଈ ଯୋଗ ଆଳ ଗାଈଆଳ, ମଇଁଷି ଯୋଗ ଆଳ ମଇଁଷି ଆଳ, ପାଇଟି ଯୋଗ ଆଳ ପାଇଟି ଆଳ ମଧ୍ୟ ହେଇପାରିବ। ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ, ଏହା ଆଳ ପ୍ରତ୍ୟୟ ଗଲା। ଏବେ ଦେଖିବା ଆଳି ପ୍ରତ୍ୟୟ। ସମୂହ ଅର୍ଥରେ ଦୀପ ଯୋଗ ଆଳି ଦୀପାଳି। ଜାତ ଅର୍ଥରେ କ'ଣ ହେବ? ଚୈତ ଯୋଗ ଆଳି ଚୈତାଳି।
ଚୈତରେ ଯୋଉଟା ଜାତ, ଜନ୍ମ। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଖେଳ ଯୋଗ ଆଳି ଖେଳାଳି, ପହଁରା ଯୋଗ ଆଳି ପହଁରାଳି, ଚଢ଼ା ଯୋଗ ଆଳି ଚଢ଼ାଳି, ଚିରା ଯୋଗ ଆଳି ଚିରାଳି। ବୃତ୍ତି ବା ବ୍ୟବସାୟ ଅର୍ଥରେ ଶଙ୍ଖା ଯୋଗ ଆରି ଶଙ୍ଖାରି, କଂସା ଯୋଗ ଆରି କଂସାରୀ। ଶଙ୍ଖା ବ୍ୟବସାୟ ଯାହାର ଶଙ୍ଖାରି। ପରବର୍ତ୍ତୀଟି ଆମର ରହିଛି କ'ଣ ନା ଅଛି ଅର୍ଥରେ ହେଉଛି ଆଳିଆ ପ୍ରତ୍ୟୟ। କଣ୍ଟା ଯୋଗ ଆଳିଆ କଣ୍ଟାଳିଆ, ବୁଦା ଯୋଗ ଆଳିଆ ବୁଦାଳିଆ, ଝଙ୍କା ଯୋଗ ଆଳିଆ ଝଙ୍କାଳିଆ। ହର୍ଷଇ ପ୍ରତ୍ୟୟ ବର୍ତ୍ତମାନ ଦେଖିବା। କ୍ଷୁଦ୍ର ଅର୍ଥରେ କ'ଣ ହେଉଛି? ଘଣ୍ଟ ଯୋଗ ଇ ଘଣ୍ଟି, ଚକ ଯୋଗ ଇ ଚକି, ଯୋଉଟା ଛୋଟ କ୍ଷୁଦ୍ର ଅର୍ଥକୁ ବୁଝାଉଛି। କାଠ ଯୋଗ ଇ କାଠି, ଖଣ୍ଡ ଯୋଗ ଇ ଖଣ୍ଡି। କାଠ କାଠି ଜାଣୁଥିବ, ଘଣ୍ଟ ବଡ଼ ଘଣ୍ଟ, ଛୋଟ ଘଣ୍ଟକୁ ଆମେ ଘଣ୍ଟି କହିଥାଉ। ଚକ ବଡ଼ ଚକ, ଛୋଟ ଚକକୁ ଚକି କହିଥାଉ। ଏଟା କ୍ଷୁଦ୍ର ଅର୍ଥରେ ହର୍ଷଇ ପ୍ରତ୍ୟୟ। ବୃତ୍ତି ଅର୍ଥରେ କିପରି ହେଉଛି? ଚାକର ଯୋଗ ହର୍ଷଇ ଚାକିରି, ମୁକ୍ତାର ଯୋଗ ହର୍ଷଇ ମୁକ୍ତାରୀ, ଡାକ୍ତର ଯୋଗ ହର୍ଷଇ ଡାକ୍ତରୀ, ମହାଜନ ଯୋଗ ହର୍ଷଇ ମହାଜନୀ। ଏହିପରି ତାର ବ୍ୟବହାର ରହିଲା। ବର୍ତ୍ତମାନ ଆମେ ଦେଖିବା ବୃତ୍ତି ଆମର ସ୍ୱ ଅର୍ଥରେ କ'ଣ ହେଉଛି ନା କାଙ୍ଗାଳ ଯୋଗ ଇ କାଙ୍ଗାଳି, ଗହଳ ଯୋଗ ଇ ଗହଳି। ଜାତ ଅର୍ଥରେ ଚୈତ ଯୋଗ ଇ ଚୈତି, ଅଛି ଅର୍ଥରେ ଘଡ଼ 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 ଯୋଗ ଇ ଘଡ଼ ଘଡ଼ି। ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ। ଇଆ ପ୍ରତ୍ୟୟ ମୂଳ ଯୋଗ ଇଆ ମୂଲିଆ, ହଳ ଯୋଗ ଇଆ ହଳିଆ, ହଳ କରିବାର ଯୋଉଟା ବୃତ୍ତି। ଗୁଡ ଯୋଗ ଇଆ ଗୁଡ଼ିଆ, ଚାକର ଯୋଗ ଇଆ ଚାକିରିଆ। ସଂଖ୍ୟା ବା ପରିମାଣ ଅର୍ଥରେ କ'ଣ ହେଉଛି? 2 ଟଙ୍କା ଯୋଗ ଇଆ 2 ଟଙ୍କିଆ, ଇଆ ପ୍ରତ୍ୟୟ ଲାଗିଲା। 4 ସେର ଯୋଗ ଇଆ 4 ସେରିଆ, ଏଟା ସଂଖ୍ୟା ବା ପରିମାଣ ଅର୍ଥକୁ ବୁଝାଉଛି। 5 ହାତ ଯୋଗ ଇଆ 5 ହାତିଆ, 10 କେଜି ଯୋଗ ଇଆ 10 କେଜିଆ। ସାଦୃଶ୍ୟ ଅର୍ଥରେ ଚାଉଳ ଯୋଗ ଇଆ ଚାଉଳିଆ, ଚାଉଳ ପରି ଯୋଉଟା ହେଇଛି। ମଲ୍ଲି ଫୁଲ ଯୋଗ ଇଆ ମଲ୍ଲି ଫୁଲିଆ, ବାଇଗଣ ଯୋଗ ଇଆ ବାଇଗଣିଆ, ସୋରିଷ ଯୋଗ ଇଆ ସୋରିଷିଆ। ଅତିଶୟ ଅର୍ଥରେ ମୁନ ଯୋଗ ଇଆ ମୁନିଆ, ଇଆ ପ୍ରତ୍ୟୟ ମୁନ, ଅତ୍ୟଧିକ ମୁନ ହେଇଥିଲେ ଆମେ ମୁନିଆ କହୁ। ଲୁଣ ଯୋଗ ଇଆ ଲୁଣିଆ। ଅଛି ଅର୍ଥରେ ଇଆ ପ୍ରତ୍ୟୟ କ'ଣ ହେବ ନା କପାଳ ଯୋଗ ଇଆ କପାଳିଆ, ସୁହାଗ ଯୋଗ ଇଆ ସୁହାଗିଆ, କପଟ ଯୋଗ ଇଆ କପଟିଆ, ଅନ୍ଧାର ଯୋଗ ଇଆ ଅନ୍ଧାରିଆ। ଜାତ ବା ନିବାସ ଅର୍ଥରେ କଟକ ଯୋଗ ଇଆ କଟକିଆ, ସହର ଯୋଗ ଇଆ ସହରିଆ, ପାହାଡ଼ ଯୋଗ ଇଆ ପାହାଡ଼ିଆ, ଖରା ଦିନ ଯୋଗ ଇଆ ଖରା ଦିନିଆ। ଏହା ଆମର ହେଉଛି କ'ଣ ନା ଜାତ, ଯୋଉଠି ଯେ ଜାତ ହେଇଛି ସେହି ଅର୍ଥରେ ଆମର ରହିଛି ଇଆ ପ୍ରତ୍ୟୟ। ସ୍ୱ ଅର୍ଥରେ ୟା ପ୍ରତ୍ୟୟ। କଅଁଳ ଯୋଗ ୟା କଅଁଳିଆ, ବହଳ ଯୋଗ ୟା ବହଳିଆ, ମଧୁର ଯୋଗ ୟା ମଧୁରିଆ। ବିଭିନ୍ନ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ। ତନ୍ତ ଯୋଗ ଦୀର୍ଘଇ ତନ୍ତି, ଏହା ବୃତ୍ତି ଅର୍ଥରେ ତନ୍ତ, ବୃତ୍ତି ଯାହାର ସେ ହେଲା ତନ୍ତି। ଦୋକାନ ଯୋଗ ଦୀର୍ଘଇ ଦୋକାନୀ। ଜାତ ଅର୍ଥରେ କ'ଣ ହେବ? ପରଦେଶ ଯୋଗ ଦୀର୍ଘଇ ପରଦେଶୀ, ଉଆଁସ ଯୋଗ ଦୀର୍ଘଇ ଉଆଁସୀ। ଅଛି ଅର୍ଥରେ ଅଭାବ ଯୋଗ ଦୀର୍ଘଇ ଅଭାବୀ, ଭୋକ ଦୀର୍ଘଇ ଭୋକି, ଦାଗ ଯୋଗ ଦୀର୍ଘଇ ଦାଗୀ, ଶୋଷ ଯୋଗ ଦୀର୍ଘଇ ଶୋଷୀ, ଶୋଷ ଅଛି ଯାହାର ଶୋଷୀ। ସମ୍ବନ୍ଧ ଅର୍ଥରେ କଟକ ଯୋଗ ଦୀର୍ଘଇ କଟକୀ, ବନାରସ ଯୋଗ ଦୀର୍ଘଇ ବନାରସୀ, ବନାରସ ସହିତ ତାଙ୍କର ସମ୍ପର୍କ ରହିଛି। ସେହିପରି ସମ୍ବଲପୁର ଯୋଗ ଦୀର୍ଘଇ କ'ଣ ହେବ? ସମ୍ବଲପୁରୀ। ଏହା ହେଲା ଆମର ସମ୍ବନ୍ଧ ଅର୍ଥରେ। ବିଭିନ୍ନ ଅର୍ଥରେ ଉଆ ପ୍ରତ୍ୟୟ। ନିଶ ଯୋଗ ଉଆ ନିଶୁଆ, କୋଉ ଅର୍ଥକୁ ଏହା ବୁଝାଇଲା? ଅଛି ଅର୍ଥକୁ ବୁଝାଇଲା। ନିଶ ଅଛି ଯାହାର ସେ ନିଶୁଆ, ବଳ ଅଛି ଯାହାର ବଳୁଆ, ପାଠ ଅଛି ଯାହାର ପାଠୁଆ, ଦାଢ଼ ଅଛି ଯାହାର ଦାଢ଼ୁଆ। ଉଆ ଅଛି ଅର୍ଥକୁ ବୁଝାଇଲା। ଅଭ୍ୟାସ ସେପରି ମିଛ କହିବାର ଅଭ୍ୟାସ ଯାହାର ସେ ହେଲା ମିଛୁଆ, ମିଛ ଯୋଗ ଉଆ ମିଛୁଆ, ଗାଲ ଯୋଗ ଉଆ ଗାଲୁଆ, ଖଚ ଯୋଗ ଉଆ ଖଚୁଆ, ମାଡ଼ ଯୋଗ ଉଆ ମାଡୁଆ। ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ। ନାଟ ଯୋଗ ଉଆ ନାଟୁଆ, ହାଟ ଯୋଗ ଉଆ ହାଟୁଆ, ସାପ ଯୋଗ ଉଆ ସାପୁଆ, ଭାର ଯୋଗ ଉଆ ଭାରୁଆ। ବର୍ତ୍ତମାନ ଆମେ ଦେଖିବା ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ। ନାଟ ଯୋଗ ଉଆ ନାଟୁଆ, ହାଟ ଯୋଗ ଉଆ ହାଟୁଆ, ସାପ ଯୋଗ ଉଆ ସାପୁଆ, ଭାର ଯୋଗ ଉଆ ଭାରୁଆ। ତୁଲ୍ୟ ଅର୍ଥରେ ୱା ପ୍ରତ୍ୟୟ। ଶାଗ ଯୋଗ ଉଆ ଶାଗୁଆ, ଶାଗୁଆ ସବୁଜ ରଙ୍ଗ ଯୋଉଟା ଶାଗୁଆ। କାଠ ଯୋଗ ଉଆ କାଠୁଆ, ଚାନ୍ଦ ଯୋଗ ଉଆ ଚାନ୍ଦୁଆ, ବାଘ ଯୋଗ ଉଆ ବାଘୁଆ। ବର୍ତ୍ତମାନ ଆମେ ଦେଖିବା ଜାତ ଅର୍ଥରେ ଉଆ ପ୍ରତ୍ୟୟ। ବହିରେ ଯାହା ନୂଆ ବାହାରିଛି, ନୂଆ ବହିରେ ତା ସେଇ ସ୍ଥାନରେ ଟିକେ ଭୁଲ ରହିଛି, ତାକୁ ଆମେ କରେକ୍ସନ୍ କରିବା। ବହିରେ ଭୁଲ ରହିଛି। ବଣ ଯୋଗ ଉଆ ବଣୁଆ ହେବ ତାହା। ଆଷାଢ଼ ଯୋଗ ଉଆ ଆଷାଢ଼ୁଆ। ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟ। ଗାତ ଯୋଗ ଉଆ ଗାତୁଆ, ଘର ଯୋଗ ଉଆ ଘରୁଆ। ତାପରେ ଆମର ରହିଲା ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ। ଅଛି ଅର୍ଥରେ ଉରା ପ୍ରତ୍ୟୟ କ'ଣ ହେବ? ଦାନ୍ତ ଅଛି ଯାହାର ଦାନ୍ତୁରା ହେଲା, ଦାନ୍ତ ଯୋଗ ଉରା ଦାନ୍ତୁରା, ମନ୍ତ୍ର ଯୋଗ ଉରା ମନ୍ତୁରା। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ। କାନ୍ଦ ଯୋଗ ଉରା କାନ୍ଦୁରା, ମୁତ ଯୋଗ ଉରା ମୁତୁରା। ଇଏ ଆମର କ'ଣ ହେଇଛି ନା ଅଭ୍ୟାସ, ହସ ଯୋଗ ଉରା ହସୁରା, ଇଏ ମଧ୍ୟ ହୋଇପାରିବ। ସାଦୃଶ୍ୟ ଅର୍ଥରେ ରୂପା ଯୋଗ ଏଲି ରୂପେଲି, ସୁନା ଯୋଗ ଏଲି ସୁନେଲି। ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ। ଆଜି ଯୋଗ କା ବା କାର, ଆଜିକା ଆଜିକାର। କାଲି ଯୋଗ କା ବା କାର ହେଲେ କାଲିକା କାଲିକାର। ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ। ସ୍ୱଭାବ ଏହା ଆମର ସବୁ ଦେଶଜ, ଯାହା ଆମର ଏହି 72 ପୃଷ୍ଠାରେ ମୁଁ ବହିରେ ଉପରେ ଲେଖିଦେଇଛି, ପେନ୍ରେ ଲେଖା ଅଛି, ଦେଖିପାରୁଥିବ। ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ ଯେଉଁଠି ଲେଖା ହେଇଛି ଏହା ଦେଶଜ, ଯେଉଁ ସ୍ଥାନରେ ଲେଖା ହୋଇନାହିଁ ତାହା ଆମର ସବୁ ତଦ୍ଭବ। ତେଣୁ ଏଠିରେ ଲେଖା ଅଛି ଯେଉଁଗୁଡ଼ାକ ଦେଶଜ ତାକୁ ମୁଁ ଲେଖିଦେଇଛି। ତେବେ ସମ୍ବନ୍ଧ ଅର୍ଥରେ ଏହା ଆମର ତଦ୍ଭବ ଅଟେ। ସ୍ୱଭାବ ଅର୍ଥରେ କୁଲା ପ୍ରତ୍ୟୟ, ଏହା ମଧ୍ୟ ଦେଶଜ। ଦେଖିବା, ଡର ଯୋଗ କୁଳା ଡରକୁଳା, ତାର ସ୍ୱଭାବ ଡରିବାର ସ୍ୱଭାବ। ହସ ଯୋଗ କୁଳା ହସକୁଳା। ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ପାନ ଯୋଗ ରା ପାନରା, କାଚ ଯୋଗ ରା କାଚରା। ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ। ଅଛି ଅର୍ଥରେ କ'ଣ? ଗୁଣ ଯୋଗ ବନ୍ତ, ଗୁଣ ଅଛି ଯାହାର ଗୁଣବନ୍ତ। ଧନ ଯୋଗବନ୍ତ ଧନବନ୍ତ। ଠିକ୍ ସେହିପରି ବୁଦ୍ଧି ଯୋଗ ମନ୍ତ ବୁଦ୍ଧିମନ୍ତ, ଶ୍ରୀ ଯୋଗ ମନ୍ତ ଶ୍ରୀମନ୍ତ। ସାଦୃଶ୍ୟ ଅର୍ଥରେ ପାଣି ଯୋଗ ଚିଆ ପାଣି ଚିଆ, ପାଣି ପରି ଯୋଉଟା। ମାଇ ଯୋଗ ଚିଆ ମାଇ ଚିଆ। ଭାବ ଅର୍ଥରେ ଟାଣ ଯୋଗ ପଣ ଟାଣପଣ, ଟାଣ ଭାବ। ବୀର ଯୋଗ ପଣ ବୀରପଣ। ହେଲା, ଏତିକି ଆମର ରହିଛି କ'ଣ? ଇଏ ହେଉଛି ଦେଶଜ ଶବ୍ଦ। ତାପରେ ଆମର ରହିଛି ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରସ୍ତୁତ କରିବା।